ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ମୁଇଁ ଗାଧି ଗୁଧା ଆସିଲା ପରେ ଏଇଟା ଟିକେ ପୂଜା ବିଧି ସାରିଲି ଆଉ ଏଇଟା ଟିଫିନ୍ ଟିକେ ଖାଇ ଦଉଛେଁ। ଆଉ ଟିଫିନ୍ରେ ଆଜି ଥିଲା ଇଟଲି ଆଉ ଚଟନି। ତ ୩ଟା ଇଟଲି ଆଉ ସାମ୍ବର ଆଉ ଚଟନିକେ କାଁ କରିଛେ ନା, ଗୋଟେ ଥିରେ ବାଢ଼ି ନେଇଛେଁ ଆଉ ଗୋଟେ ଥିରେ ଏକା ମିଶେଇକରି ଖାଇ ଦଉଛେଁ। ଆଉ ତାର୍ ସେ ଆଡ଼େ ଆପଣମାନେ ଦେଖିପାରୁଥିବେ, ପନିପରିବା ଟିକେ ଅଛି, ବନ୍ଧାକୋବି ଅଛି ଆର୍ ପୋଟଲ ଟିକେ ଅଛି। ତ ଏଇଟା ମୁଇଁ ଇହାଦେ ଫ୍ରିଜ୍ରୁ କାଢ଼ିଛେଁ, କାରଣ ଇହାଦେ ଫେର୍ ଖାଇ ଖୁଆ ସାରିଲେ ଫେର୍ ରନ୍ଧା ବଢ଼ାରେ ମୁଇଁ ଲାଗିଯିମି। ତ ତଥାପି ଭାତ ପାଣି ପୁଣା ବସେଇ ଦେଇ ସାରିଲିନ। ତ ଆଜି ପଖାଳ ଟିକେ କର୍ମି କିନି ବେଲେ ସେଥିର ଲାଗି ଜଲ୍ଦି ଟିକେ ରାନ୍ଧିଲେ ତାଙ୍କର ଖାଇଲା ତକ୍ ଟିକେ ଥଣ୍ଡା ହେଇଯାଇଥିବା ନ। ତ ଦେଖୁନ୍, ଏଇଟା ଖାଇ ଖୁଆ ସାରିଲା ପରେ ଏଇଟା ମୋର୍ ବନ୍ଧାକୋବି କାଟି ଦଉଛେଁ। ଏଇଟା ପନିପରିବା କଟା ଷ୍ଟାର୍ଟ ହେଇଗଲା। ତ ବନ୍ଧାକୋବି କାଟି ଦଉଛେଁ, ବନ୍ଧାକୋବିକେ ବି ଭଜା କର୍ମି ଆରୁ ପୋଟଲ ଆଲୁକେ ବି ଭଜା କର୍ମି। ତ ଦେଖୁନ୍, ଏଇଟା ମୁଇଁ କାଟି ଦଉଛେଁ। ଦେଖି ଦେଖି କରି ଏଇଟା ମୁଇଁ କାଟୁଥିନି। ଟିଭି ତି ସିରିଏଲଟେ ଦଉଥିଲା, ତ ସେ ସିରିଏଲ ଟିକେ ଦେଖୁଥିନି ଆରୁ କାଟୁଥିନି। କାଣା କି ମୁଇଁ କାଁ ହେସି କହେମି କେଁ ବେଲେ ଘରେ ଏତ୍କି ଏଇ ଟାଇମ୍ରେ ନି ଏକ୍ଲା ଥିସି କିନି, ବେଲେ ଛୁଆମାନେ ସ୍କୁଲ ଯାଇଥିସନ୍, ଆଜ୍ଞା ଅଫିସ୍ ଯାଇଥିସନ୍, ବେଲେ ମତେ ପୁରା ଏକ୍ଲା ଏକ୍ଲା ଲାଗୁଥିସି। ତ କାଁ କର୍ସି ନା, ଟିଭିକେ ଚଲେଇ ଦେଇଥିସି। ଟିଭିକେ ଚଲେଇ ଦେବାର୍ ଦ୍ୱାରା କିନି ଯାହା ବି କଟା ଛଟା ନିକେ ଟିଭି ସାମ୍ନାରେ ଆଏସି, କର୍ସି କଟା ଛଟା। ଆଉ ତାପରେ ଫେର୍ ରନ୍ଧା ବଢ଼ା କଲା ବେଲ୍କେ ଟିଭିକେ ବନ୍ଦ କରିଦେସି ଆଉ ରନ୍ଧା ବଢ଼ା କର୍ସି। ବାକି କଟା ଛଟା ବଛା ବୁଛି ସବୁ ନିକେ ଟିଭି ଚାଲୁଥିସି ସାମ୍ନାରେ, ବସ୍ସି ଆର୍ କର୍ସି। ନାହେଲେ ମତେ ବୋର୍ ବୋର୍ ଲାଗୁଥିସି। ଯେନ୍ତା କଲେ ବି ଘରେ ନିକେ ଏକ୍ଲା ଥିଲେ କିନି ପୁରା ବହୁତ ଖରାପ ଲାଗ୍ସି। ତ ଆର୍ ଛୁଆମାନେ ଥିଲେ ଯେ କେଚେର୍ କେଚେର୍ ହଉଥିବେ ନ, ତ ସେ ଟାଇମ୍ଟା ମୁଇଁ ହେନ୍ତା କର୍ସି। ନାହେଲେ କିନି ଯଦି ରନ୍ଧା ବଢ଼ା ବି କରୁଥିମି ତ ଜିଓ ସାବନରେ ଗୀତ ଲଗେଇ ଦେଇଥିମି ଆଉ ଶୁଣୁଥିମି ଆଉ ଇଆଡ଼େ ରନ୍ଧା ବଢ଼ା କରୁଥିମି। କେଚେର୍ କେଚେର୍ ଟିକେ ହଉଥିଲେ ନିକେ ଭଲ୍ ଲାଗ୍ସି ଆରୁ ଘରେ ଏକ୍ଲା ଏକ୍ଲା ନି ଲାଗେ। ସେଥିର ଲାଗି ଟିଭି ଚଲେଇ ଦେଇଥିସି, ନାହେଲେ ଗୀତ ଲଗାସି ଆଉ ଶୁନି ଶୁନି କରି କାମ୍ କର୍ସି। କେନ୍ତା ଯେ ମତେ ଗୁଟେ ହେଟା ଭଲ୍ ଲାଗ୍ସି ନିକେ, ନାହେଲେ ସେ ଘର୍ ପୁରା ଖେଦି ଖାଏସି କିନି। ତ ଦେଖୁନ୍, ଏଇଟା ଆଳୁ କାଟି ଦଉଛେଁ ଇହାଦେ। ପୋଟଲ କାଟି ସାରିଲିନ, ବନ୍ଧାକୋବି କାଟି ସାରିଲିନ ଆରୁ ଏଟାକେ ବି ଆଳୁକେ ଚକି ଚକି କରି କାଟି ଦଉଛେଁ। ତାପରେ ଯିମି ଇହାଦେ ଭଜା ଭୁଜି କରବାର୍ ଲାଗି।
ତ ଦେଖୁନ୍, ଏଇଟା ମୁଇଁ ବନ୍ଧାକୋବି କାଟିଛେଁ ଆଉ ଆଳୁ ଆଉ ପୋଟଳକେ ଭଜା କର୍ମି ବେଲେ ସେଥିର ଲାଗି ଏଇଟା କାଟିଛେଁ। ଆଉ ଇଆଡ଼େ ବସେଇଛେଁ ପଖାଳ। ତ ଆଜି ଟିକେ ଗରମ ହଉଛେ, ତ ପଖାଳ ଟିକେ କର୍ମା ବୋଲିକିରି ପଖାଳ ବସେଇଛେଁ। ଆଉ ଇହାଦେ ଟାଇମ୍ ହଉଛେ 9:10। ତ ଭାତ ହେଇ ଆସିଲାନ ଆଉ ଇହାଦେ ଏଇଟା ଭାଜ୍ମି। ତ ଏଇଟା ଭାଜବାର୍ ଲାଗି ନା ମୁଁ ବନ୍ଧାକୋବିକେ ପହିଲା କାଁ କରନି, ମାନେ ଏଇଟାକେ ଟିକେ ସିଝେଇ ଦେମି। ସିଝେଇ ଦେଲେ କାଣା କି ଜଲ୍ଦି ଭଜାଟା ଜଲ୍ଦି ହେଇପାରବା। ତ ସେଥିର ଲାଗି ବୋଲି ବନ୍ଧାକୋବିକେ ସିଝେଇ ଦେମି। ତ ଇଆଡ଼େ ସିଝା ବସେଇ ଦେଇଛେଁ ଆଉ ହେନ କିନି ବନ୍ଧାକୋବିରେ ଲୁଣ ଟିକେ ଦେଇକିରି ସିଝେଇ ଦେମା।
ସିଝା ବସେଇ ଦେଲା ପରେ ଇହାଦେ ଏଥିରେ ମାନେ ଏଇ ଯେନ୍ ଭଜା ଭାଜ୍ମି, ତ ଏଇଟା ଗୋଳାମି। ତ ଏଇଥିରେ ନି ଅଟା ଚିଟକିଥିଲି, ଏଇଟା ରୁଟି ନେଇଥିଲେ ଛୁଆମାନେ ବେଲେ ସେଥିର ଲାଗି ଟିକେ ଅଟା ରଖି ରହିଯାଇଛେ। ତ ଏଇଟାକେ ଫ୍ରିଜରେ ରଖିଦେମି, ସନ୍ଧ୍ୟାରେ ଅଟା ଚକୁଳି କରିଦେମି। ତ ଦେଖୁନ୍, ଏଟାକେ ଇହାଦେ ମୁଇଁ ଗୋଳଉଛେଁ। କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଏଥିରେ ଲୁଣ ଟିକେ ଦେମି। ଲୁଣ ସରିଯାଇଛେ ଭଲରେ ଯାଇକରି। ଆଉ ତାପରେ ଦେଇଦେମି ଜିରା ଗୁଣ୍ଡ ଟିକେ, କାଶ୍ମୀରୀ ଲାଲ ଟିକେ ଦେଇଦେମି ଆଉ ଧନିଆ ଟିକେ ଦେଇଦେମି। ଧନିଆକେ ଯେନ୍ କୁଟା ହେଇଥିସି କେଁ, ଯେନ୍ ଗ୍ରାଇଣ୍ଡିଙ୍ଗ ବି କରିଥିବେ କି ନି, ସେଟା ଯେନ୍ ଖଦଡ଼ ଖଦଡ଼ ଏଇଟା ଥିସି, ଏଟା ନେଇ ଫିକିବେ। ଏନ୍ତା ଭଜାରେ ଦେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ତାପରେ ଇହାଦେ ମୁଇଁ ଏଇଟା ଦେଇ ଦଉଛେଁ ଜିରା ଗୁଣ୍ଡ, ଯେନ୍ଟାକି ମୁଇଁ ଡାଲମା ଡୁଲମି କଲା ବେଲକେ କିନି ଦରକାର ପଡ଼୍ସି। ବେଲେ ମୁଇଁ ସେଟାକେ ଜିରା ଆରୁ ମିର୍ଚାକେ କିନି ବାଟି ଦେଇକରି ରଖିଦେଇଥିସିନ ଆଉ ସେଟାକେ ଦେସି ମୁଇଁ ଡାଲମା କରିସାରିଲା ପରେ। ତ ଦେଖୁନ୍, ଏଇଟା ପୋଟଲ ପୁଟଲା ପକେଇଦେଲିନ ଆର୍ ଇଆଡ଼େ କିନି ଭାତ ବି ହେଇସାରିଥିଲାନ ବେଲେ ଇଆଡ଼େ ବସେଇଦେମି ଆଳୁକେ, ଆଳୁ ଭଜାକେ।
ତ ଦୁହି ସବୁ ଆଡ଼ୁ ହଉଛେ ଯେ ମୁଇଁ ପାରୁଛେ, ନାହେଲେ ଗୁଟେ ଥିରେ କେତେ ଆଡ଼ୁ ହେଲେ କରତେ। ଏନ୍ତା ହରବର ଟାଇମ୍ରେ ସୁସ୍ତା ରାନ୍ଧଲାଟା ଗୁଟେରେ ବି ହସି ଖେଲି କରି ରାନ୍ଧି ହେସି, ବାକି ଇ ସକାଳ ଟାଇମ୍ଟା ତ ବହୁତ ଭିଡ଼ ରହେସି। ତ ସେଥିର ଲାଗି ଧାଇଁ ଧୁପଡ଼ି କରି ସବୁ କାମ, ଦୁଇଟା ହାତ ସିନା ନ, ବାକି ଏତ୍କି ବେଲକେ ନିକେ ଯେତେବେଲେ ଭିଡ଼ ଭାଡ଼ ଥିସି ସେତେବେଲେ ଚାରିଟା ହାତ ବନେଇ କରି, ଚାରିଟା ହାତ କରିକିରି ରନ୍ଧା ବଢ଼ା ସବୁ ଘରର କାମ ଦେଖବାକେ ହଉଥିସି। ତ ଦେଖୁନ୍, ଇହାଦେ ଆଳୁକେ ଏଟା ଢାପିଦେଲି, ଯେହେତୁ କଞ୍ଚା ଆଲୁ କିନି ବେଲେ ସେଥିର ଲାଗି ଟିକେ ଢାପବାକେ ଲାଗ୍ବା। ଆର୍ ଯଦି ସିଝେଇଥିବେ ବେଲେ ତ ଢପା ଢୁପି କରବାକେ କିଛି ନାଇଁ ପଡ଼େ। ଇତାର୍ ପରେ ନିକେ ମୁଇଁ ଦେମି ଯେନ୍ ଆମେ ସୋନପୁର ଯାଇଥିନୁ ରାମେଶ୍ୱର ମନ୍ଦିର, ତ ସେଥରଟା ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା, ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ପହଞ୍ଚି ଗଲୁନ ରାମେଶ୍ୱର, ଆଉ ରାମେଶ୍ୱର ଏଇଟା ସ୍ୱର୍ଗଦ୍ୱାର। ତ ଏଇ ରାମେଶ୍ୱର ମନ୍ଦିର କିନି ସୋନପୁରର ମାନେ ମହାନଦୀ କୂଳେ କୂଳେ ଅଛି। ମହାନଦୀ କୂଳେ ମାନେ ଏଇଟା ହଉଛେ ତ୍ରିବେଣୀ ସଙ୍ଗମ। ତ ଏଇଟା କିନି ମହାନଦୀ, ତେଲ ନଦୀ ଆର୍ ଅଙ୍ଗ ନଦୀର ମଝିରେ ମାନେ ସଙ୍ଗମରେ ଏଇଟା ରାମେଶ୍ୱର ମନ୍ଦିରଟା ହେଇଛେ। ସୋନପୁର ରାମେଶ୍ୱର ମନ୍ଦିରକେ କିନି ସେକେଣ୍ଡ ବନାରସ ବି ବୋଲସନ୍। ସୋନପୁର କିନି ତନ୍ତ୍ର ମନ୍ତ୍ର ଯନ୍ତ୍ରର ମାନେ ପୀଠ ଏ, ମାନେ ଇନ ଯେନ୍ତା ଏଟାକେ ମନ୍ଦିର ମାଳିନୀ ସୋନପୁର ବୋଲସନ୍। ତ ଇନ ବହୁତଟେ ଦେବା ଇନ ସେମାନେ ପୂଜା ପାଉଛନ୍।
ନା ଭୋଲେ ବାବା ମନ୍ଦିର।
ତ ଦେଖୁନ୍, ଇହାଦେ ମନ୍ଦିର ଭିତରକେ ପ୍ରବେଶ କର୍ମା। ତ ଇଟା ଦେଖୁନ୍ ମନ୍ଦିର, ଯେନ୍ଟା କି ରାମେଶ୍ୱର ବାବାଙ୍କର ମନ୍ଦିର ଏ। ତ ବଢ଼ିଆ କରିଛନ୍, କଲର୍ ଫଲର୍ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, ପୁରା ନଦୀ କୂଳରେ ଏକା ଅଛି ନ। କେତେଟେ ପାଟପନିଆ ମାନେ ଉଡୁଛନ୍ ରେ।
ଜଲ୍ଦି ମନ୍ଦିର ଦର୍ଶନ କର।
ହେ ରାଧା କୃଷ୍ଣ।
କୃଷ୍ଣ।
ଜୟ ପ୍ରଭୁ। बोलो श्री बाबा रामेश्वर की
ଜୟ। ଇବା ଇହାଦେ କି କରସି? ଇହାଦେ କି କରସି? ଆମେ ତଲକେ ଯାଉ, ଚାଲ।
ହେ ଓ ସେଟା ପାଖଟା ଯେ କେନେ ଯେ ନାଇଁ ହୁଏ।
କେନ୍ଟା? ଏଇଟା ଏଇ ପାହାଡ଼। ଏଇଟା ପରେ ଲଙ୍କେଶ୍ୱର ମନ୍ଦିର।
ରାମ ସେତୁ।
ହେଟା ଗୋଟେ କାଁ ମନ୍ଦିର? ହେଟା ପାଣି ହେ ନ ଯେନ୍ ଅଛେ ସେଟା। ମୁଇଁ ଭିଡ଼ିଓରେ ଏକା କିନି ଆଉ କେନ୍ କେନ୍କେ ଯାଇଥିନୁ ସବୁଟା ଦେଇଦେମି। ତ ଯେନ୍ ଯେନ୍କେ ଯାଇଥିନୁ କିନି କମ୍ କମ୍ କ୍ଲିପ୍ ମାନେ ଉଠେଇଛେଁ, ତ ସେଥିର ଲାଗି ଗୋଟେ ଭିଡ଼ିଓରେ ଏକା ଦେଇଦେମି ନ, ନାହେଲେ ଆପଣମାନେ ଫେର୍ ବିରକ୍ତ ହେବେ, ସବୁଦିନ ଗୋଟେ ଗୋଟେ ଏଇଟା ଦଉଛନ୍ ବୋଲିକିରି। ଛୁଆମାନେ କିନି ଏତେ ବଡ଼ ନଦୀକେ ଦେଖିକରି ନି କହୁନ, ଏତେ ପୁରା ଖୁସି ହେଇଯାଉଥିଲେ ଯେ ପୁରା ଗାଧବ ଯ ବୋଇଲେ ନିକେ ପୁରା ଯାଇକରି ଗାଧି ପକେଇଥିତେ। ତ ଦେଖୁନ୍, ଏଇଟା ତିନି ଜଣ ଯାକ ପାଣିରେ ଗୋଡ଼ ଟିକେ ଟିକେ ଧୁଇ ହଉଛନ୍। ମୁଇଁ ବି ପାଣି ଟିକେ ଯେନ୍ତା ମୁଣ୍ଡରେ ମାରିଲି ଆଉ ତାପରେ ଆସିଲି।
ତାପରେ କିନି ଏଇଟା ଆମେ ପଲେଇ ଆନୁ ମା ସୁରେଶ୍ୱରୀଙ୍କର ମନ୍ଦିରକେ, ଯେନ୍ଟାକି ସୋନପୁରର ଇଷ୍ଟ ଦେବୀ ହଉଛନ୍ ସୁରେଶ୍ୱରୀ। ତ ଏଇଟା କିନି ମାତା ପାର୍ବତୀଙ୍କର ଯେନ୍ ସାତଟା ମାନେ ଉଗ୍ର ରୂପ ନି ଅଛି କେଁ, ସେ ଭିତରୁ ଗୋଟେ ହଉଛନ୍, ମାନେ ଶ୍ରେଷ୍ଠ ହଉଛନ୍ ସୁରେଶ୍ୱରୀ। ତ ଇଟା ହଉ ଦେଖୁନ୍ ମନ୍ଦିର ଇଟା। ଆମେ ଯେତେବେଲେ ପହଞ୍ଚିଲୁ କିନି, ସେଟା ଦେବୀଙ୍କେ ବନ୍ଦ, ମାନେ ପୂଜା ତାଙ୍କର ବନ୍ଦ ହେଇଯିବା ନ ବୋଲିକରି କହୁଥିଲେ। ଆଉ ଜଣେ କହିଲେ କି ପଛଆଡ଼ ରାସ୍ତାରୁ ଆସୁନ୍, ଦର୍ଶନ କରିଦେଇକରି ପଲାବେ ବୋଲିକିରି। ତ ଆମେ ଯେନ୍ ଦିନ ବାରେ ଯାଇଥିଲୁ, ବହୁତ ବଢ଼ିଆ ଦିନ ବାର, ମଙ୍ଗଳବାର, ମାଙ୍କର ବଢ଼ିଆ ଦିନେ। ତ ଦର୍ଶନ କଲୁ ଆର୍ ଆସ୍ଲୁ। ଦେଖୁନ୍, ଇଟା କେତେ ବଢ଼ିଆ କରି କରିଛନ୍, ମାନେ ଦେଖିଲେ ପୁରା ବହୁତ ଖୁସ୍ ହେଇଯିବେ। ଇଟା ଯେନ୍ ଅଛି କିନି, ଇନ ଫେର୍ ଲାଇଟ୍ ମାନେ ଦେଇଛନ୍। ସନ୍ଧ୍ୟା ହେଲେ ସବୁ ଲାଇଟ୍ ମାନେ ଜଲସି ଆଉ ପାଣି ମାନେ ପଡ଼ସି। ମୁଇଁ ଇ ଏରିଆ ଆସିକରି ଯେତେ ବି ଦର୍ଶନ କଲି, ମୁଇଁ ଦେଖିଲି ଯେ ବଢ଼ିଆ ତୀର୍ଥସ୍ଥାନ ମାନଙ୍କୁ କିନି ବଢ଼ିଆ ଚେୟାର ମାନେ ପକେଇଛନ୍ ଯେ ଯେନ୍ତା ବସି ପାରବେ, ରେଷ୍ଟ ବି ନେଇ ପାରବେ। ଯେନ୍ ମାନେ କି ବୁଢ଼ା ବୁଢ଼ୀ ଲୋକ ବି ଚାଲି ଚାଲି କରି ଯେନ୍ ମାନେ ଅଥା ହେଇଯାଇଥିବେ, ସେମାନେ ବି ବସି ପାରବେ। ତ ଦେଖୁନ୍, ଇଟା ଆମେ ହେଇ ଦେଇଛୁଁ ଫଟୋ ମାନେ ଦୁଇ ଚାରିଟା, ଆରୁ ତାପରେ ଯିମୁ। ତାର୍ ବାଟେ ଆମେ ପଲାମୁ ବୋଲୁଥିନୁ, ଫେର୍ ପଡ଼ଲା ସୁବର୍ଣ୍ଣ ମେରୁ ମନ୍ଦିର। ତ ବୋଇଲେ କି ଆଇଛୁଁ ତ ସୁବର୍ଣ୍ଣ ମେରୁ ମନ୍ଦିର କାଁ ହେଲା ଛାଡ଼ିଦେମା ବୋଲିକିରି। ତ ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁ ମନ୍ଦିରକେ। ତ ଇଟା ଇନ ନିକେ ଆମେ ପହଞ୍ଚିଲା ବେଲକେ ନାଇଁ, ମାନେ ଭିତରକେ ଜଷ୍ଟ ପହଞ୍ଚିଛୁ ଆନିଏ ଭୁରି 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 ପଡ଼ି ବସଲା ସେ କୁଣା ଭୁରି ମାନେ। ବୋଇଲେ ଆମେ ଜାଣିଲୁ ଯେ ଇହାଦେ ବନେ କରି ବର୍ଷା ହେବାନ, ମେଘୁଆ ମେଘୁଆ କରିଥିଲା। ତ ଆମେ ଘରୁ ଆକ୍ଚୁଆଲି ବାହାରିଲା ବେଲକେ କିନି ପୁରା ଖରା କେତନି କେତେ କରୁଥିଲା। ତ ଆଜ୍ଞା ବୋଲୁଥିଲେ କି ଆଜି ପ୍ରବଳ ବର୍ଷା ହେବା ବୋଲିକରି କହୁଛେ ହୋ ବୋଇଲେ ଯେ ମୁଇଁ ବୋଇଲି କି ପ୍ରବଳ ବର୍ଷା କାଣା, ଯେନ୍ ଦିନ ପାଣିପାଗ ବିଭାଗ କହିଥିଲେ କିନି ସେଦିନ ଆମର୍ ଇଆଡ଼େ ବେଶୀ ଖରା ହେସି, ବର୍ଷା ଫର୍ଷା ହୁଏନି ବୋଲିକିରି। ତ ଏଇଟା ଆମେ ସବୁଆଡ଼େ ବୁଲି ବୁଲା ସାରିଲୁ, ଆରୁ ଯେତେବେଳେ ଲାଷ୍ଟ ମାନେ ମନ୍ଦିରକେ ଗଲୁ କିନି, ସେତେବେଲକେ ଏକା ଭୁରି ଭୁରି ଟିକେ ପାଇଲୁ। ତ ଭୁରି ଭୁରି ପାଇଲୁ। ଆର୍ ତାପରେ କିନି ରାତିକେ ଆମେ ପହଞ୍ଚି ଆସିନୁ, 7 ନି ବାଜିତେ ତାଲି ଆଉ ଘରେ ପହଞ୍ଚି ଯାଇଥିଲୁ ନ। ଆଉ ଯେତେବେଲେ କିନି ରାତି ମୁଇଁ ରନ୍ଧାବଢ଼ା କଲା ବେଲକେ କିନି ଧୁମ୍ ବର୍ଷିଲା, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ମାରିକରି ବହୁତ ବର୍ଷା ହେଲା। ତ ଆସିଲେ ଆରୁ ଅଫିସରୁ କାଁ ବୋଲଛନ୍, ଦେଖିଲ, ମୁଇଁ କହୁଥିଲି କିନି ତମକୁ ବର୍ଷା ହେବା ବୋଲିକରି। ତ ମୁଇଁ ବୋଇଲି କି ହଉ, ତୁମର କଥା ବି ଲାଗଲା ବୋଲିକରି କହିଲି।
କାଳୀ ମନ୍ଦିର। ଓମ୍ କାଳିକାୟ ନମଃ ଲେଖା।
ତ ଦେଖୁନ୍, କେତେ ବଢ଼ିଆ ମାନେ ହେଇଛେ ମନ୍ଦିରଟା, ସୁବର୍ଣ୍ଣ ମେରୁ ମନ୍ଦିରଟା। ଆଉ ଇଟା କିନି ପରେ ସେ ନଦୀରେ ପରେ ବଢ଼ି ଆସିଲେ ଏଇ ଭିତରକେ ବି ପାଣି ପଳେଇ ଆସି। ନଦୀ କେତେ ତଲକେ ରହେଲାନ, ପୁରା କେତେ ଗଭୀର ଅଛେ।
ସୋନପୁରରେ କେତେ ମନ୍ଦିର ଅଛି ଆମେ
ମୁଇଁ ତ ଦେଖିଲି ଆର୍ କାବା ହେଇଗଲି। ତ ସେ ନଦୀକେ ଉତରିନି, ଭିଡ଼ିଓ ଆଉ ନାଇଁ କରିପାରିନ, କାରଣ ମୋର୍ ମୋବାଇଲ ଥି ଆଉ ଚାର୍ଜ ବି ନେଇ ଥେଇନ, ମାନେ ସୁଇଚ୍ ଅଫ୍ ହେଇଯିବାରେ ଥିଲା।
ଜଗନ୍ନାଥ,
ତ ସେଥିର ଲାଗି ଏଇଟା ଦେଖୁନ୍, ଜଗନ୍ନାଥ ଗୋଟେ ବି ଜଗନ୍ନାଥ ମହାପ୍ରଭୁଙ୍କୁ ବି ରଖିଛନ୍।
ଜଗନ୍ନାଥ।
ଏଇଟା ଯେନ୍ ମଣ୍ଡପ ଅଛେ, ଇନ ପ୍ରହରୀ କରସନ୍। ସୁବର୍ଣ୍ଣ ମେରୁ ମହାଦେବ ହଉଛନ୍ ଏଇଟା କିନି ସୋନପୁରର ଇଷ୍ଟ ଦେବ ଏ, ଆଉ ସୁରେଶ୍ୱରୀ ହଉଛନ୍ ସୋନପୁରର ଇଷ୍ଟ ଦେବୀ। ତ ଇ ସୁବର୍ଣ୍ଣ ମେରୁ ବାବାଙ୍କର ଏକା ହିସାବରେ ଇ ସୋନପୁରର ନାମକରଣ କରାହେଇଛେ। ସୁବର୍ଣ୍ଣ ମେରୁ ମନ୍ଦିର କିନି ଏଇଟା ହଉଛେ ତେଲ ନଦୀର ମାନେ କୂଳେ କୂଳେ ଏକା ଅଛେ। ତ ଆଜିର ଭିଡ଼ିଓରେ ଏତ୍କି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।
ସୁବର୍ଣ୍ଣ ମେରୁ।
ତ ରହିଲି, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ। ଜୟ ଜଗନ୍ନାଥ।
ବର୍ଷା, ହଁ, ବର୍ଷା ହେଲାନ।